ଚାନ୍ଦିପୁର ଆଇଟିଆର୍କୁ ମିଳିଛି ଦୁଇଟି ବଡ଼ ପୁରସ୍କାର। ଏଥିପାଇଁ କର୍ମଚାରୀଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଛି। ପ୍ରତିରକ୍ଷା ବିଭାଗ ପକ୍ଷରୁ 2016ର ସର୍ବଶ୍ରେଷ୍ଠ ପ୍ରୟୋଗଶାଳା ଭାବେ ସିଲିକନ୍ ପୁରସ୍କାର ମିଳିଛି। ସେହିପରି ସ୍ୱଦେଶୀ ଜ୍ଞାନକୌଶଳର ବିକାଶ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ପାଇଁ 2017ର ଅଗ୍ନି ଏକ୍ସଲେନ୍ସି ପୁରସ୍କାର ପ୍ରଦାନ କରାଯାଇଛି। ଗତ ମେ ମାସ 14 ତାରିଖରେ ଦିଲ୍ଲୀର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରତିରକ୍ଷା ମନ୍ତ୍ରୀ ଏହି ପୁରସ୍କାର ଆଇଟିଆର୍ର ନିର୍ଦ୍ଦେଶକ ଡ଼.ବିନୟ ଦାସଙ୍କୁ ପ୍ରଦାନ କରିଛନ୍ତି। ଦୁଇ ଦୁଇଟି ବଡ଼ ପୁରସ୍କାର ପାଇ ଆଇଟିଆର୍ ରାଜ୍ୟକୁ ଗୌରବାନ୍ୱିତ କରିଥିବା କହିଛନ୍ତି ପ୍ରତିଷ୍ଠାନର ନିର୍ଦ୍ଦେଶକ। 1982ରେ ବାଲେଶ୍ୱର ଚାନ୍ଦିପୁରରେ ପ୍ରତିଷ୍ଠା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ଯାହାର ପ୍ରଥମ ନିର୍ଦ୍ଦେଶକ ଥିଲେ ଡକ୍ଟର ଅବଦୁଲ କଲାମ। ତାଙ୍କରି ପ୍ରଚେଷ୍ଟାରେ ଭାରତର ପ୍ରଥମ ସ୍ୱଦେଶୀ ଦୂରଗାମୀ କ୍ଷେପଣାସ୍ତ୍ର ଅଗ୍ନି ଏଠାରେ ପରୀକ୍ଷଣ ହୋଇ ସଫଳ ହୋଇଥିଲା।
ସ୍ୱପ୍ନର ଅନ୍ତ ନଥାଏ, ସ୍ୱପ୍ନ ଦେଖି ଚାଲୁ ଆମେ। ସେ ସ୍ୱପ୍ନ ନୁହେଁ ଯୋଉଟା ଆମେ ରାତିରେ ଶୋଇକି ଦେଖୁ, ସେଇ ସ୍ୱପ୍ନ ଯିଏ ଆମକୁ ଶୁଏଇ ବି ଦିଏନି। ମୋ ପୁରା ଆଇଟିଆର୍ ସବୁବେଳେ ସ୍ୱପ୍ନ ଦେଖିଛି, ଆହୁରି ଆଗକୁ ଯିବା, ସବା ଆଗକୁ ଯିବା। We were the best, we are the best, we will continue to be the best.